ଯିବା, ତୁ କହୁନୁ, ତୁ କରୁନୁ। ରାଜନୀତିର ସରଗମ ଏବେ ଜୋର ଧରିଛି ପଶାପାଲିର ଖେଳ। କିନ୍ତୁ ନରେନ୍ଦ୍ରପୁର ପଞ୍ଚାୟତ ଆଜି ଗମେଇ ଗ୍ରାମରେ ଆମେ ପହଞ୍ଚୁଛୁ, କିନ୍ତୁ ଏଠି ଜୋରଦାର ପ୍ରଚାର ଚାଲିଛି ଏବଂ ବିଜୁ ଜନତା ଦଳର ମଧ୍ୟ ଏଠି ସମସ୍ତ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ରହିଛନ୍ତି। ଆସନ୍ତୁ ବୁଝିବା, ଯେଉଁ ଗମେଇ ଗ୍ରାମରେ ଯେଉଁ ଚାଲିଛି ଜୋରଦାର ପ୍ରଚାର, ପଶାପାଲିରେ ଚାଲିଥିବା ରାଜନୀତିର ବର୍ତ୍ତମାନ ଛକା ପଞ୍ଝା ଚାଲିଛି। କିନ୍ତୁ ଏଠି ବିଜୁ ଜନତା ଦଳ ଏକମାତ୍ର ଦଳ ଯାହା ରାଜ୍ୟ ସରକାରଙ୍କୁ ମୁଠା ଟାଣ କରିବା ସହିତ ଏବଂ ତାଙ୍କ ପଲା ମଧ୍ୟ ଭାରି ରହିଥିବା ଏଠି ସ୍ଥାନୀୟ ଲୋକ ସୂଚନା ଦେଉଥିଲେ। ଆସନ୍ତୁ ଆମେ ପ୍ରଥମେ ଯିବା ସରପଞ୍ଚ ପାଖକୁ। କ'ଣ ଆଜ୍ଞା, ନମସ୍କାର। ଫୋକସ୍ ଆପଣ କ'ଣ କହିବେ, କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆପଣଙ୍କର ନମସ୍କାର ହେଲା ଗ୍ରହଣ କରନ୍ତୁ। ନରେନ୍ଦ୍ର ମୁଁ ପଞ୍ଚାୟତର ସରପଞ୍ଚ। ମୁଁ ଆପଣଙ୍କର ସେବା କରିବାକୁ ମୁଁ ଚାହୁଁଛି। ହେଲା ବି ମୋତେ 5 ବର୍ଷ ସାହାଯ୍ୟ କରନ୍ତୁ। ହେଲେ ମୁଁ ଆପଣଙ୍କର ସେବା କରିବି, ଆସିପାରିବି। ହେଲେ ମୋତେ ଖୋଲା ବହିରେ ଚିହ୍ନ ଦିଅନ୍ତୁ।
ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ସେ ଲୋକଙ୍କର କେମିତି କ'ଣ ସମସ୍ୟା, କେମିତି କ'ଣ କହୁଛନ୍ତି, ଭରସା କେମିତି ରହିବ ଆପଣଙ୍କ ଲୋକ 5 ବର୍ଷ ପୁଣି କେମିତି 5 ବର୍ଷ ଲୋକଙ୍କ ସେବା କରିବେ ବୋଲେ କେମିତି ପ୍ରତିଶ୍ରୁତି ମିଳୁଛି?
ମୁଁ ଭରସା କରିଛି ଆପଣଙ୍କୁ। ସେଲା ପଞ୍ଚାୟତର ଗୋଟେ ମୁଁ ସରପଞ୍ଚ, କେମିତି ମୁଁ ସେବକ କରିବି ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ଲୋକଙ୍କ ସେବା କରିବା ପାଇଁ ଆମ ପାଖରେ ସମିତି ଅଛନ୍ତି, ଯିଏ ପୂର୍ବରୁ ମଧ୍ୟ ଅଛନ୍ତି, ଲୋକଙ୍କ ପାଖରେ ସବୁବେଳେ ରହୁଥିଲେ ସାଥୀ ହେଇ। କ'ଣ କହିବେ ଆଜ୍ଞା, କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚନ୍ତି, କେମିତି କ'ଣ ରହିଛି?
ମୁଁ ସର୍ବପ୍ରଥମେ ଗମେଇ ଗ୍ରାମବାସୀକି ନମସ୍କାର ଏବଂ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। 2012ରୁ 2017 ଏହି ପଞ୍ଚାୟତରୁ ମୋତେ ବିପୁଳ ଭୋଟରେ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ସମିତି ଭାବେ ନିର୍ବାଚିତ ହୋଇ ବାଣପୁର ବ୍ଲକର ଅଧ୍ୟକ୍ଷ ହୋଇଥିଲି। ନିଶ୍ଚିତ ଭାବରେ 2012ରୁ 2017ରେ ଯେଉଁଭଳି ଭାବରେ ନରେନ୍ଦ୍ରପୁର ପଞ୍ଚାୟତର ବିକାଶ ହେଇଛି ଏବଂ ଏ ପଞ୍ଚାୟତକୁ ଯେତେବେଳେ ଓଡ଼ିଶାର 6800ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଥିଲା, ସେତେବେଳେ 16ଟି ପଞ୍ଚାୟତକୁ ଓଡ଼ିଶା ସରକାର ସ୍ମାର୍ଟ ପଞ୍ଚାୟତ ଘୋଷିତ କରିଥିଲେ। ସେଥିରେ ବାଣପୁର ବ୍ଲକର 4ଟି ଥିଲା। ନରେନ୍ଦ୍ରପୁର ପଞ୍ଚାୟତ ମଧ୍ୟ ଏଥିରେ ସ୍ମାର୍ଟ ପଞ୍ଚାୟତ ଭିତରେ ଗଲା। ବିଭିନ୍ନ ପ୍ରକାର ରାସ୍ତାଘାଟ ଏବଂ ବିକାଶମୂଳକ କାର୍ଯ୍ୟ ହେଇଛି। ସ୍କୁଲ କାମ ମରାମତି ହେଇଛି, ସ୍କୁଲ କାମ ନିଶ୍ଚିତ ଭାବେ ହେଇଛି ଏବଂ ରାସନ କାର୍ଡ଼ର ବ୍ୟବସ୍ଥା ଲୋକମାନଙ୍କ ପାଇଁ ହେଇଛି। ଯେଉଁ ନବୀନ ସରକାରର ଯୋଜନା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଡିଜାବିଲିଟି ଭତ୍ତା, ଯେ ପ୍ରକାର ଭତ୍ତା ସରକାରଙ୍କର ସହଯୋଗ ଆମେ ଲୋକମାନଙ୍କ ପାଖରେ ପହଞ୍ଚି।
ଏବେ ଯେତେବେଳେ ଆପଣ ଲୋକଙ୍କ ପାଖରେ ପହଞ୍ଚନ୍ତି, କେମିତି ପ୍ରତିଶ୍ରୁତି ମିଳୁଛି ପୁଣି 5 ବର୍ଷ ଲୋକଙ୍କ?
ନିଶ୍ଚିତ ଭାବରେ ଆମେ ଆଶା କରିଛୁ, ଯେଉଁଭଳି ଭାବରେ 2012ରୁ 17 ଆମକୁ ଲୋକ ଆଶୀର୍ବାଦ ଦେଇ ଜିତେଇଥିଲେ, କାରଣ ସେମାନେ ଦୀର୍ଘ 15 ବର୍ଷ ହେଲା ଯେଉଁ ପୁରୁଣା ବହି ନୂଆ ମଲାଟ, ଏଠି ପୂର୍ବତନ ସରପଞ୍ଚ ଅଛନ୍ତି, ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ ଆମ ସହିତ ଅଛନ୍ତି। ଯେଉଁଭଳି ଭାବରେ ସେମାନେ ଏଇ ପଞ୍ଚାୟତକୁ
ନାଇଁ, ନରେନ୍ଦ୍ରପୁରରେ ବର୍ତ୍ତମାନ ସମସ୍ତେ ଚାହାନ୍ତି ପରିବର୍ତ୍ତନ। କେମିତି ପରିବର୍ତ୍ତନ ଲୋକଙ୍କର?
ନିଶ୍ଚିତ ଭାବେ ପରିବର୍ତ୍ତନ କରିବେ, କାରଣ ସେମାନେ ଯେଉଁଭଳି ଭାବେ 15 ବର୍ଷ ହେଲା ପଞ୍ଚାୟତକୁ ଯେଉଁଭଳି ଭାବରେ ଦୁର୍ନୀତି କରିଛନ୍ତି। ଆମେ ଡୋର କ୍ୟାମ୍ପେନ୍ ଗଲାବେଳେ ଏ ଯେଉଁ ସରପଞ୍ଚ ଗଲାଥର ଯେଉଁମାନେ ଥିଲେ, ଯେଉଁଭଳି ଭାବରେ ଦୁର୍ନୀତି କରିଛନ୍ତି, ଲୋକମାନେ ସିଧାସଳଖ କହୁଛନ୍ତି କିଏ ଇନ୍ଦିରା ଆବାସରୁ 5000 ନେଇଯାଇଛି, କିଏ ଇନ୍ଦିରା ଆବାସରୁ 10,000 ନେଇଯାଇଛି। ଏଇଭଳି ଭାବରେ ପଞ୍ଚାୟତକୁ ଦୁର୍ନୀତି କରିଛନ୍ତି। ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ଲୋକମାନେ ଏଥର ପରିବର୍ତ୍ତନ ହେବେ ଏବଂ ନବୀନ ସରକାର ଯେଉଁ ସବୁ ଯୋଜନା ଅଛି, ନିଶ୍ଚିତ ଭାବେ ସରକାରଙ୍କ ପ୍ରତି ଲୋକ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀକୁ ଜିତାଇବା ପାଇଁ।
ନିଶ୍ଚିତ ଭାବରେ ଆମେ ପହଞ୍ଚିବା ପୁଣି ଜିଲ୍ଲା ପରିଷଦ ଏଠି ଅଛନ୍ତି ଯେଉଁ ବିଜୁ ଜନତା ଦଳ, ସେ କେମିତି ପରିବର୍ତ୍ତନ ଆଣିବେ ତାଙ୍କର ପଞ୍ଚାୟତ ଏବଂ ତାଙ୍କ ଅଞ୍ଚଳବାସୀ ବାଣପୁର ବ୍ଲକ ଏବଂ ଗମେଇ ଗ୍ରାମରେ ଯେଉଁ ପହଞ୍ଚନ୍ତି, ଲୋକଙ୍କ ପ୍ରତିଶ୍ରୁତି କେମିତି ରହୁଛି, କ'ଣ କହିବେ ଆପଣ? ପରିଚୟ ଦିଅନ୍ତୁ।
ମୋ ନାଁ ଗୋପୀନାଥ ମହାରଣା। ମୁଁ ଏଠି ବିଜୁ ଜନତା ଦଳ ତରଫରୁ 15 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମାନେ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଲୋକମାନଙ୍କର ସମର୍ଥନ ଆମ ପ୍ରତି ରହିଛି ଏବଂ ଆଶୀର୍ବାଦ ରହିବ ଆଗାମୀ ଦିନରେ। ଏଇଥିପାଇଁ ଯେ ବିଗତ ଦିନରେ ଯେଉଁ ସରପଞ୍ଚ ମାନେ ଏଠି କାର୍ଯ୍ୟ କରିଛନ୍ତି ବିଜେପି ଦଳର, ବହୁତ ଦୁର୍ନୀତି କରିଛନ୍ତି ଆଉ ଲୋକମାନଙ୍କର ଯେଉଁ ସୁଖ ଦୁଃଖରେ ସାମିଲ ହେବା ତ ବହୁତ ଦୂରର କଥା, ଲୋକମାନଙ୍କୁ ବହୁତ ଶୋଷଣ କରିଛନ୍ତି।
ଲୋକଙ୍କର ଗୋଟିଏ ଲକ୍ଷ୍ୟ ପରିବର୍ତ୍ତନ ସ୍ୱର। କେମିତି ପରିବର୍ତ୍ତନ ସ୍ୱର ଆପଣଙ୍କ ଲୋକଙ୍କ ପାଇଁ ଆଣିପାରିବେ ଆଉ ଲୋକ କେମିତି ଆପଣମାନଙ୍କୁ ଭରସା କରିବେ?
ଲୋକ ତ ଅନୁଭବ କରୁଛନ୍ତି ଯେଉଁ ବିକାଶ ଧାରା ଚାଲିଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ତେଣୁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଯଦି ସେମାନେ ତାଙ୍କର ବହୁମୂଲ୍ୟ ଭୋଟଟି ପ୍ରଦାନ କରିବେ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ବିକାଶ ହୋଇପାରିବ ଏବଂ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଅଛି, ଗାଁର ବିକାଶ ମାଆକୁ ସମ୍ମାନ, ତାହା ପୂର୍ଣ୍ଣ ହୋଇପାରିବ।
ନିଶ୍ଚିତ ଭାବରେ ଗାଁର ବିକାଶ ଦେଖିବା ଯେଉଁ ଆମେ ଭୋଟରମାନଙ୍କୁ କେମିତି କ୍ୟାମ୍ପେନିଂ କରୁଛନ୍ତି ଆମେ ବୁଝିବା। ଭୋଟରମାନେ ମଧ୍ୟ ଏଠି ଅଛନ୍ତି, ଦେଖନ୍ତୁ ଘରେ ଘରେ ବୁଲି କ୍ୟାମ୍ପେନିଂ କରୁଥିବା ବେଳେ ଆମେ ସେଠି ପହଞ୍ଚିବା ଏବଂ ଆମେ ପ୍ରତିକ୍ରିୟା ନେଉଥିଲେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଏବଂ ଏଠାରେ ଥିବା ସମିତି ସଭ୍ୟମାନେ। ଦେଖନ୍ତୁ କୋଉଭଳି ଭାବରେ ଜନସମାଗମ ରହିଛି ଏବଂ ବିଜୁ ଜନତା ଦଳର ମଧ୍ୟ ଲୋକଙ୍କର ଏଠି ସମାଗମ ରହିଛି। କିନ୍ତୁ ଆଗାମୀ ଦିନରେ ଏଇ ଯେଉଁ ଗ୍ରାମରେ କେମିତି ବିପୁଳ ସଂଖ୍ୟାରେ ଭୋଟ ନେବେ, ତାହାକୁ ମଧ୍ୟ ଜିଲ୍ଲା ପରିଷଦ ଏହାକୁ ଅଛନ୍ତି ଆମ ପାଖରେ ଅଛନ୍ତି। ଆସନ୍ତୁ, ଯେଉଁଭଳି ଦେଖନ୍ତୁ କେମିତି କ୍ୟାମ୍ପେନିଂର ଜୋରଦାର ଧରିଛି ଏବଂ ଗମେଇ ଗ୍ରାମରେ ଚାଲିଛି। ଆସନ୍ତୁ, ଆମ ପାଖରେ ଜଣେ ଭୋଟର ଅଛନ୍ତି, କେମିତି କ'ଣ କହିବେ? ଆପଣଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଲେ ଦଳୀୟ କର୍ମୀମାନେ, କ'ଣ
ଆଜ୍ଞା, 10 ବର୍ଷ ହେଲା ତ ବିଜେପି ଅଛି ଯେ କିଛି କାମ ଇଏ କରୁନାହାନ୍ତି କି ଗରିବ ଲୋକମାନେ କିଛି।
ଆପଣ ପାଖରେ ଯେଉଁ ପହଞ୍ଚନ୍ତି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ଏଇଟା ସତ୍ୟ ହେବ ନା ମିଥ୍ୟାରେ ପରିଣତ?
ବହୁତ ଲୋକ କହିକି ବହୁତ ଲୋକ ଇଏ ହେଇଗଲେଣି।
ଏବେ ତ ଆଗରୁ ଅନେକ କାମ କରିଛନ୍ତି, ଆଗରୁ ସେ ଥିଲେ ମଧ୍ୟ, ଯେଉଁ ଆମର ବିଗତ ଦିନ ବାଣପୁର ବ୍ଲକର ଅନେକ କାର୍ଯ୍ୟ ହୋଇଛି। ଆପଣ କେମିତି ବିଶ୍ୱାସ ହେବ ଏମାନଙ୍କ ପ୍ରତି?
ନାଇଁ, ଏ ତ ନୂଆ ଇଏ ଠିଆ ହେଉଛନ୍ତି।
ଆପଣ ଚାହୁଁଛନ୍ତି ପରିବର୍ତ୍ତନ ନିଶ୍ଚିନ୍ତ?
ନିଶ୍ଚିତ ହବ।
ତାହେଲେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଯେଉଁ ଆମର ଜଣେ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ଆଉ ଗାଁର ବୋହୂ କିମ୍ବା ଭଉଣୀ ହିସାବରେ ରହିବେ ବୋଲି ସେ ଆଶା ରହୁଛି?
ହଁ, ରହିବି।
ନିଶ୍ଚିତ ଭାବେ ଦେଖନ୍ତୁ, ଭୋଟରଠୁ ଆମେ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଏଇ ଯେଉଁ ଗମେଇ ଗ୍ରାମରେ ପହଞ୍ଚେ ଏବଂ କିଭଳି ଘରୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ କ୍ୟାମ୍ପେନିଂ ଜୋରଦାର ଧରିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମେଇ ଗ୍ରାମରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।